ଝିଅ ନିଖୋଜ ଥିବା ନେଇ ଘରେ ଚାଲିଥିଲା ଖୋଜା। ସାଙ୍ଗମାନଙ୍କ ସହ ଖେଳିବାକୁ କହି ଘରୁ ବାହାରି ଯାଇଥିଲା 8 ବର୍ଷର ଝିଅ। ହେଲେ ଖେଳୁ ଖେଳୁ ଆଉ ଘରକୁ ଫେରିଲାନି। ରାତି ହେବାରୁ ଝିଅକୁ ଖୋଜିବାକୁ ବାହାରିଥିଲେ ମା ବାପା। ବହୁ ଖୋଜାଖୋଜି ପରେ ବି ମିଳିଲାନି ଝିଅର ପତ୍ତା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନଦୀଖଣ୍ଡି ସାହିର ବାସିନ୍ଦା ହେଉଛନ୍ତି ଅନାଥ ଜାନି। ତାଙ୍କର ଏକ 8 ବର୍ଷର ଝିଅ ଥିବାବେଳେ ସେ ଖେଳିବାକୁ ଯାଇଥିଲା। କୌଣସି କାରଣରୁ ଚଳିତ ମାସ 5 ତାରିଖରେ ଝିଅର ପତ୍ତା ମିଳିନଥିଲା। ତେବେ ଝିଅ ନିଖୋଜ ଥିବା ନେଇ ମା ବାପା ଫୁଲବାଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 204/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ କିଏ ଜାଣିଥିଲା, ପୋଲିସ ଖୋଜିବା ବେଳକୁ ଆଉ ଝିଅକୁ ସେ ଦେଖିପାରିବେନି। ୨ଦିନ ହେଲା ନିଖୋଜ ଥିବା ଝିଅର ଆଜି ଶେଷରେ ମିଳିଛି ମୃତଦେହ। ସତଗୁଦ ଅଞ୍ଚଳର ପରିଗା ନଦୀ ନିକଟରେ ଭାସୁଥିଲା ଏକ ମୃତଦେହ। ନଦୀ କୂଳ ଦେଇ ଗ୍ରାମବାସୀ ଯାଉଥିବା ବେଳେ ମୃତଦେହ ଭାସୁଥିବାର ଦେଖିଥିଲେ। କୁନି ଝିଅଟିର ମୃତଦେହ ଥିବା ଦେଖି ସେ ଅନାଥ ଜାନିଙ୍କ ଝିଅ ବୋଲି ଜଣାପଡ଼ିଥିଲା। ତେବେ ଏନେଇ ଫୁଲବାଣୀ ପୋଲିସ ସହ ଦମକଳ ବାହିନୀକୁ ଗ୍ରାମବାସୀ ଖବର ଦେଇଥିଲେ। ଖବର ପାଇ ଉଭୟ ଟିମ୍ ପହଞ୍ଚି ପାଣିରୁ ଝିଅର ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି ଘଟଣାର ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ରିପୋର୍ଟ ଆସିବା ପରେ ନାବାଳିକାର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲା। ଝିଅର ମୃତ୍ୟୁ ଖବର ପାଇ ମା ବାପାଙ୍କ କାନ୍ଦ ବୋବାଳିରେ ଘର ଫାଟି ପଡୁଛି। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।